ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ଖଣି ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ ଡେଡଲାଇନ୍କୁ ଆଉ 3 ଦିନ। 17,000 କୋଟିରୁ ଆଦାୟ ହୋଇଛି ମାତ୍ର 4,000। ଏଭଳି ଅନିଶ୍ଚିତତା ଭିତରେ 106 ବନ୍ଦ ଖଣିର ଭାଗ୍ୟ। ଗାଁରେ ବାଟ ପାଉନି ସ୍ୱଚ୍ଛ ଭାରତ ମିଶନ। ଓଡ଼ିଶାର 50 ଲକ୍ଷ ପରିବାର ପାଖରେ ନାହିଁ ଶୌଚାଳୟ। ରାଜ୍ୟ ସରକାରଙ୍କ ଅଭିଯୋଗ, କେନ୍ଦ୍ର ଦେଉନି ଟଙ୍କା। ବିଜେପି କହିଲା ଅଛି, ଖର୍ଚ୍ଚ କରିପାରୁନ। ସିସିଟିଭି ଧରେଇଲା ଜଘନ୍ୟ ପାପ। ସମ୍ବଲପୁର ମେଡିକାଲରେ 3 ବର୍ଷର ଶିଶୁକୁ ଦୁଷ୍କର୍ମ ଉଦ୍ୟମ କରି ଜେଲ୍ ଗଲା ସିକ୍ୟୁରିଟି ଗାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ପଦରେ ନଥିଲେ ଗୁଳି ମାରିବାକୁ କହିଥାନ୍ତି। ପ୍ରତିଷ୍ଠା ଦିବସରେ ପଦାରେ ପଡ଼ିଲା ପିସିସି ଫାଟ। ଭୁବନେଶ୍ୱରରେ ପ୍ରସାଦ, କଟକରେ ଅଲଗା ପାଳିଲେ ନିରଞ୍ଜନ। ପ୍ରସାଦ ଦୋହରାଇଲେ ମୁଁ ନୁହେଁ ଆମେର ନାରା। ସେପଟେ ନିରଞ୍ଜନ କହିଲେ ଆମେ ଅକର୍ମା। କୁଳଭୂଷଣ ପ୍ରସଙ୍ଗରେ ଏକ ହେଲା ସଂସଦ। ଗୃହରେ ବିବୃତ୍ତି ରଖି ପାକିସ୍ତାନର ଅମାନବୀୟ ଆଚରଣର ତୀବ୍ର ଭର୍ତ୍ସନା କଲେ ସୁଷମା। କୁଳଭୂଷଣଙ୍କ ସୁରକ୍ଷା ଦାବି କଲେ ବିରୋଧୀ। ଲୋକସଭାରେ 3 ତଲାକ ବିଲ୍ ଆଇନ ମନ୍ତ୍ରୀ କହିଲେ ଐତିହାସିକ ପଦକ୍ଷେପ। ଦଣ୍ଡ ବ୍ୟବସ୍ଥାକୁ କଂଗ୍ରେସ ସମେତ ଅନ୍ୟ ଦଳଙ୍କ ବିରୋଧ। ସଂଶୋଧନ ଦାବି କଲା ବିଜେଡି। ଏବଂ ପାଣିଚିଆ ହୋଇପାରେ ନୂଆବର୍ଷ ମୌଜ। 30ରୁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ଆଶଙ୍କା। ଏପଟେ କାଠୁଆ ଜାଡ଼ରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖଣି ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ ପାଇଁ ଆଉ ମାତ୍ର 3 ଦିନ ବାକି। ଏଯାଏଁ ଆଦାୟ ହୋଇଛି ମାତ୍ର 4,000 କୋଟି। ତେବେ ଚାଲୁଥିବା 46ଟି ଖଣିରୁ ଡେଡଲାଇନ୍ ସରିବା ସୁଦ୍ଧା ଆଦାୟ ହେବ ପାଖାପାଖି 8,000 କୋଟିରୁ ଅଧିକ। ସେପଟେ ବନ୍ଦ ଥିବା 106 ଖଣି ଲିଜ୍ଧାରୀ ଫାଇନ୍ ବାବଦକୁ ଅକ୍ଷମତା ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ଫାଇନ୍ ନ ଦେଲେ ବନ୍ଦ ଥିବା ଖଣି ଲିଜ୍ ବାତିଲ ହେବ ନା କୋର୍ଟ ସେମାନଙ୍କୁ ଅଧିକ ସମୟ ଦେବେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଡିସେମ୍ବର 31 ଖଣି ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ ପାଇଁ ଡେଡ୍ଲାଇନ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଫାଇନ୍ ଆଦାୟ ନହେଲେ ବନ୍ଦ ହେବ ଖଣି। ଏହାକୁ ଆଖି ଆଗରେ ରଖି ଏବେ ବେଆଇନ ଖଣି ଲିଜ୍ଧାରୀମାନେ ଫାଇନ୍ ଦେବା ଆରମ୍ଭ କରିଛନ୍ତି। 152ଟି ଆଇରନ୍ ଓର୍ ଓ ମାଙ୍ଗାନିଜ୍ ଖଣିକୁ 17,000 କୋଟି ଟଙ୍କାର ଡିମାଣ୍ଡ ନୋଟିସ୍ କରିଥିଲେ ରାଜ୍ୟ ସରକାର। ସେଥିମଧ୍ୟରୁ 46ଟି କାର୍ଯ୍ୟକ୍ଷମ ଥିବା ଅଧିକାଂଶ ଖଣି ଫାଇନ୍ ଦେବେ ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ଆଦାୟ ହୋଇଛି ମାତ୍ର 4,000 କୋଟି ଟଙ୍କା। ତେବେ କାର୍ଯ୍ୟକ୍ଷମ ଥିବା ଖଣିରୁ ପ୍ରାୟ 8ରୁ 10 ହଜାର କୋଟି ଟଙ୍କା ମିଳିବ ବୋଲି ଆଶା କରିଛନ୍ତି ରାଜ୍ୟ ସରକାର। ଡେଡ୍ଲାଇନ୍ ଶେଷ ହେବା ପରେ କେତେ ଖଣି ଫାଇନ୍ ଦେଇଛନ୍ତି, କେତେ ଦେଇନାହାନ୍ତି, ରାଜ୍ୟ ସରକାର ତାର ଷ୍ଟାଟସ୍ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବେ।
31 ତାରିଖ ପର୍ଯ୍ୟନ୍ତ ତାରିଖ ସରକାର ଧାର୍ଯ୍ୟ କରିଛନ୍ତି। ମୁଁ ଆଶା କରୁଛି ସବୁ ପଇସା ଯେତିକି ଧାର୍ଯ୍ୟ ହେଇଛି କେଉଁଝର ଜିଲ୍ଲାରୁ, ଅନ୍ୟାନ୍ୟ ଜିଲ୍ଲାରୁ ଯେଉଁ ଆମର ପ୍ରାୟ ଟଙ୍କା ସବୁ ପ୍ରାୟ ଆସିଯିବ। ତାପରେ ତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ସେପଟେ ବନ୍ଦ ଥିବା 106ଟି ଖଣି ପୁଣି ବନ୍ଦ ହୋଇ ପଡ଼ି ରହିବ। ଖଣି ଚାଲୁ ନଥିବାରୁ ଏସବୁ ଖଣି ଫାଇନ୍ ଦେବାକୁ ଅକ୍ଷମତା ପ୍ରକାଶ କରୁଛନ୍ତି। ତେବେ ଡେଡ୍ଲାଇନ୍ ପରେ ଏହି 106ଟି ଖଣିର ଭାଗ୍ୟ କ'ଣ ହେବ? ସୁପ୍ରିମକୋର୍ଟରେ ପୁଣି ଏହି ଲିଜ୍ଧାରୀମାନେ ସମୟ ମାଗିବେ କି? ଇନଷ୍ଟଲମେଣ୍ଟରେ ଦେବାକୁ ବି କୋର୍ଟକୁ ଆବେଦନ କରିପାରନ୍ତି। ତେବେ ଫାଇନ୍ ନ ଦେଲେ ଲିଜ୍ ବାତିଲ ବି ହୋଇପାରେ।
ବର୍ତ୍ତମାନ ପାଇଁ 31 ତାରିଖ ପରେ ସେ 100ରୁ ଅଧିକ ଖଣି ଗୁଡ଼ିକ ବନ୍ଦ ରହିବ। ଯେହେତୁ ତାଙ୍କର ଏବିଲିଟି ନାହିଁ, କ୍ୟାପାସିଟି ନାହିଁ ଏ ସର୍ଟ ଟାଇମ୍ ଭିତରେ ଏତେ ବଡ଼ ଆମାଉଣ୍ଟ ପେମେଣ୍ଟ କରିବା ପାଇଁ, ତେଣୁ ପୁଣି ଥରେ ହୁଏତ ସମସ୍ତେ ସମୟ ମାଗିବେ।
ସେମାନେ ଯେଉଁମାନେ ଦେଇ ନପାରିବେ ସେ ଲିଜ୍ ଗୁଡ଼ା କ୍ୟାନସଲ୍ ହେବ ଆଉ କ'ଣ। ନନ୍ ୱାର୍କିଂ ମାଇନ୍ ତ ଲିଜ୍ ଗୁଡ଼ା ଅଛି, ଏପର୍ଯ୍ୟନ୍ତ କ୍ୟାନସଲ୍ ହେଇନି। ସେଟା ସରକାର କ୍ୟାନସଲ୍ କରିବା ପାଇଁ ବିଚାର କରିବେ ଆଉ ତାପରେ ଲିଜ୍ ଗୁଡ଼ାକୁ ନିଜ ଅକ୍ତିଆରକୁ ନେବେ। ନେକ୍ସଟ ଷ୍ଟେପ୍ ହେଉଛି ତାକୁ ଅକ୍ସନ୍ କରିବେ ଆଉ କ'ଣ।
ଖଣି ଲିଜ୍ଧାରୀଙ୍କଠାରୁ ଆଦାୟ ହେବାକୁ ଥିବା ଫାଇନ୍ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ପାଇବା ନେଇ ସନ୍ଦେହ ପ୍ରକାଶ ପାଇଛି। ତେବେ ଯେତେ ଟଙ୍କା ଆଦାୟ ହେବ ତାକୁ ନେଇ ରାଜ୍ୟ ସରକାର ବିକାଶ କାମରେ ଲଗାଇ ପାରିବେ ସତ, କିନ୍ତୁ ଆଗକୁ ନିର୍ବାଚନ ଥିବାରୁ ଏହି ଅର୍ଥରେ ବିଭିନ୍ନ ସ୍କିମ୍ ବି ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସ୍ୱଚ୍ଛ ନୁହେଁ ରାଜ୍ୟରେ ସ୍ୱଚ୍ଛ ଭାରତ ମିଶନ। 3 ବର୍ଷ ଭିତରେ ଗାଁ ଗାଁରେ ବାଟବଣା ହୋଇଛି ମିଶନର ଅସଲ ଉଦ୍ଦେଶ୍ୟ। ପାଖାପାଖି 50 ଲକ୍ଷ ପରିବାର ପାଖରେ ନାହିଁ ନିଜସ୍ୱ ଶୌଚାଳୟ। ରାଜ୍ୟର ଅଭିଯୋଗ, କେନ୍ଦ୍ର ଟଙ୍କା ଦେଉନି, ତେଣୁ ମିଶନ ଆଗକୁ ଯିବାରେ ବାଧା ଉପୁଜିଛି। ବିଜେପିର ଯୁକ୍ତି, ଆସୁଥିବା ଟଙ୍କାକୁ ଖର୍ଚ୍ଚ କରିପାରୁନାହାନ୍ତି ସରକାର। ରାଜନୀତିର ଗୋଲକ ଧନ୍ଦାରେ ସତେ ଯେମିତି ଏବେ ଗୋଳିଆ ହୋଇଯାଇଛି ସ୍ୱଚ୍ଛ ଭାରତ ମିଶନରେ ଗାଁକୁ ସ୍ୱଚ୍ଛ କରିବାର ଲକ୍ଷ୍ୟ। ବଲାଙ୍ଗୀର ଏବଂ ଭଞ୍ଜନଗରରୁ ଓଟିଭିର ରିଆଲିଟି ଚେକ୍।
क्या हमारी मां बहनों की इज्जत के लिए हम कम से कम शौचालय का प्रबंध नहीं कर सकते हैं?
ସ୍ୱଚ୍ଛ ଭାରତ ମିଶନରେ ଗାଁର ପ୍ରତି ପରିବାର ପାଖରେ ଶୌଚାଳୟର ଘୋଷଣା ହେଲା,
भाइयों बहनों, किसी को लगेगा कि 15 अगस्त का इतना बड़ा।
ଶୌଚାଳୟ ତିଆରି ବି ହେଲା। ଆଉ ଦିନ କେଇଟା ପରେ ଇଏ ହେଉଛି ବାସ୍ତବତା। ଏ ଚିତ୍ର ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଚନ୍ଦ୍ରପୁର ଗାଁର। ଗାଁରେ ରହୁଛନ୍ତି 120 ପରିବାର। ଏମାନଙ୍କ ମଧ୍ୟରୁ 90ଟି ପରିବାରକୁ ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ ମିଳିଛି।
ଯଦିଓ ନିୟମ ଅଛି ସରକାର ଦେଉଥିବା 12,000 ଟଙ୍କାରେ ହିତାଧିକାରୀ ନିଜେ ଶୌଚାଳୟ କରିବେ, ତେବେ ଗାଁ ଲୋକଙ୍କ କହିବା କଥା ଏଠି କିନ୍ତୁ ଠିକାଦାର ଶୌଚାଳୟ କରି ଅଧା ଟଙ୍କା ବାଟମାରଣା କରିନେଇଛି। ନିମ୍ନମାନର କାମ ହୋଇଥିବାରୁ କେଉଁ ଗୋଟିଏ ବି ଶୌଚାଳୟ ବ୍ୟବହାର ଉପଯୋଗୀ ହୋଇନାହିଁ। ଗଞ୍ଜାମ ଭଞ୍ଜନଗରର ବାଉଁଶଲୁଣ୍ଡି ଗାଁର ଚିତ୍ର ଆହୁରି ତଦ୍ରୂପ। ଗାଁରେ ଅଛନ୍ତି 50ଟି ଗରିବ ପରିବାର, ଆଉ ଇଏ ଏମାନଙ୍କ ସ୍ୱଚ୍ଛତାର କାହାଣୀ। ଶୌଚାଳୟଟିଏ ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କ ପାଖରେ ମୁଣ୍ଡ ପିଟି ପିଟି ନିରାଶ।
ନାଇଁ, ଏନେ ବେନିଫିସିଆରୀ ନିଜେ କାମ ନାଇଁ କରିବେ, ଠିକାଦାର ଜବରଦସ୍ତି ହେଇଛନ୍। ଠିକାଦାର ନିଜେ ବନେଇଛେ, ବେନିଫିସିଆରୀଙ୍କୁ କହିବାର୍ ଲାଗି ସୁଯୋଗ ବି ନାଇଁ ଦେବାର୍, ଆଉ ପଇସା ମାନେ ଖାଇ ଦେଇଛନ୍ ଆଜ୍ଞା। ଚନ୍ଦ୍ରପୁର ଯେନ୍ 90ଟା ହେଇଛେ, କେନ୍ସି ଲାଟ୍ରିନ୍ କାମରେ ନାଇଁ ଆସବାର୍। ବାକି ଯେନ୍ ମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ୱାର୍କ ଅର୍ଡ଼ର ନାଇଁ ଦେବାର୍, ମାନେ ବ୍ଲକ୍କେ ଯାଇ ଯାଇକିରି ହଇରାଣ ହଉଛନ୍ ଲୋକ।
ଦଉନାହାନ୍ତି, ମାଗିଲୁଣୁ କେତେଥର, ଦଉନାହାନ୍ତି। ବହୁତ ଅସୁବିଧାରେ ଆମେ ଚଳୁଛୁ। ଆଉ ତାଙ୍କ ଲାଟ୍ରିନ୍ ସୁବିଧା କରିଥିଲେ ଆମେ ଯାଉଛୁ ଝାଡ଼ା ପାଣି, ଆଉ କ'ଣ ସେଆ ଯାଉଛୁ ଏବେ ଆଉ।
ଏପଟେ ମିଶନକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ଟଣାଉଟରା। ରାଜ୍ୟସଭାରେ କେନ୍ଦ୍ର ପାନୀୟ ଜଳ ପରିମଳ ରାଷ୍ଟ୍ରମନ୍ତ୍ରୀ ଦେଇଥିବା ଏ ଉତ୍ତର ଉପରେ ନଜର ପକାନ୍ତୁ। ରାଜ୍ୟରେ ଏବେ ବି 49,60,000 ପରିବାର ପାଖରେ ଶୌଚାଳୟ ନାହିଁ, ଯେଉଁଠି ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ୍, କେରଳ ପରି ରାଜ୍ୟରେ ପ୍ରତି ପରିବାର ପାଖରେ ରହିଛି ଶୌଚାଳୟ। ତେବେ ରାଜ୍ୟ ସରକାରଙ୍କର ଅଭିଯୋଗ, ଏବର୍ଷ କେନ୍ଦ୍ର ଏଥିପାଇଁ 300 କୋଟି ଦେବାକୁ ଥିବାବେଳେ ଏପର୍ଯ୍ୟନ୍ତ ମାତ୍ର 84 କୋଟି ଟଙ୍କା ଦେଇଛି। ଟଙ୍କା ନ ଦେବାରୁ ମିଶନ ବାଧାପ୍ରାପ୍ତ ହେଉଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ଅଭିଯୋଗ କରିଛନ୍ତି। ତେବେ ବିଜେପି କହିଛି, କେନ୍ଦ୍ର ପାଖରେ ଏନେଇ ରାଜ୍ୟ ଆବେଦନ କରିନାହିଁ କି ମିଳୁଥିବା ଟଙ୍କାକୁ ଖର୍ଚ୍ଚ କରିପାରୁନାହିଁ।
କେନ୍ଦ୍ର ସରକାର ଆମକୁ ଦେବା କଥା 300 କୋଟି ଟଙ୍କା, ଦେଇଛନ୍ତି ମାତ୍ର 84 କୋଟି ଟଙ୍କା। ତେଣୁ ବାଧକ ନିଶ୍ଚୟ ସାଜିଛି ଏବଂ କେନ୍ଦ୍ରର ଟଙ୍କା ଦେବାରେ ବାଧକ ସାଜିଥିଲେ ସୁଦ୍ଧା ଆମେ ଅଧିକରୁ ଅଧିକ ଖର୍ଚ୍ଚ କରୁଛୁ ସ୍ୱଚ୍ଛ ଭାରତ ମିଶନରେ।
ଇଏ ବାବଦରେ କେନ୍ଦ୍ର ସରକାରଙ୍କ ପାଖରେ ଅଭିଯୋଗ ପତ୍ରଟିଏ ରଖିନାହାନ୍ତି ଯେ ଆମର ପଇସା ସଫିସିଏଣ୍ଟ ଆସୁନାହିଁ, ଆମେ ଆହୁରି ହୁଏତ କରିପାରନ୍ତୁ, ଏବଂ କେତେ ଘରେ ଟଏଲେଟ୍ ବାସ୍ତବରେ ତିଆରି ହେଇଛି, ୟୁଟିଲାଇଜେସନ୍ କେତେ ହେଇଛି, ସେ ବାବଦରେ ଗୋଟେ ସ୍ପଷ୍ଟ ଚିତ୍ର ଦିଅନ୍ତୁ। ମିଥ୍ୟା ଆରୋପ କେନ୍ଦ୍ର ସରକାରଙ୍କ ଉପରେ ନ ଲଗେଇକି ବରଂ ସରକାର ତାଙ୍କର ପ୍ରତିବଦ୍ଧତା ଯେଉଁ ସେ କଥା ଦେଖାନ୍ତୁ।
ଏମ୍ଜିଏନ୍ଆର୍ଜିଏ ପରି ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ପଲିଟିକ୍ସର କଥା କହି କେନ୍ଦ୍ର ଅବହେଳାରେ ରାଜ୍ୟ ଯୋଡ଼ିଛି ନୂଆ ଫର୍ଦ୍ଦ। ତେବେ କେନ୍ଦ୍ର ଟଙ୍କା ନଦେଲେ ମଧ୍ୟ ନିଜ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି 2018 ଡିସେମ୍ବର ସୁଦ୍ଧା ଗ୍ରାମାଞ୍ଚଳର ସବୁ ପରିବାର ପାଖରେ ଶୌଚାଳୟ ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁ ଓ ବଲାଙ୍ଗୀରରୁ ମନୋଜ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜେଲ୍ ଗଲା ରକ୍ଷକ ହୋଇ ଭକ୍ଷକ ସାଜିଥିବା ସିକ୍ୟୁରିଟି ଗାର୍ଡ। ସମ୍ବଲପୁର ସଦର ମେଡିକାଲରେ ଜଣେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡ ଗିରଫ ହେବା ପରେ ତାକୁ ନିଯୁକ୍ତି ଦେଇଥିବା ସଂସ୍ଥା ସହିତ ଚୁକ୍ତି ବାତିଲ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମନ୍ତ୍ରୀ ନ ହୋଇଥିଲେ ଏଭଳି ଅଭିଯୁକ୍ତକୁ ଗୁଳି ମାରିବାକୁ କହିଥାନ୍ତେ। ତେବେ ସମ୍ବଲପୁର ଘଟଣା ପରେ ମେଡିକାଲ ସୁରକ୍ଷାରେ ନିୟୋଜିତ ହୋଇଥିବା ସିକ୍ୟୁରିଟି ଗାର୍ଡଙ୍କ ଅପରାଧିକ ଏବଂ ଚାରିତ୍ରିକ ପୃଷ୍ଠଭୂମି ଯାଞ୍ଚ କରାଯିବାକୁ ମତ ପ୍ରକାଶ ପାଇଛି।
ଅପକର୍ମ ଧରାଇଦେଲା ସିସିଟିଭି। ଜେଲ୍ ଗଲା ସମ୍ବଲପୁର ସଦର ମେଡିକାଲରେ ରକ୍ଷକ ହୋଇ ଭକ୍ଷକ ସାଜିଥିବା ସିକ୍ୟୁରିଟି ଗାର୍ଡ ସୁଜିତ ରଣା। ମେଡିକାଲ ଭିତରେ ଜଣେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ତାକୁ ଗିରଫ ପରେ ଏଭଳି ଅଭିଯୁକ୍ତକୁ ଚାକିରି ଦେଇଥିବା ସିକ୍ୟୁରିଟି ସଂସ୍ଥା G5S ସହ ଚୁକ୍ତି ବାତିଲ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଘଟଣା ପରେ କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଚେତା ପଶିଛି। ଆଗକୁ ଯେଉଁ ସିକ୍ୟୁରିଟି ସଂସ୍ଥାକୁ ସୁରକ୍ଷା ଦାୟିତ୍ୱ ଦିଆଯିବ, ସେଥିରେ ନିୟୋଜିତ ହେବାକୁ ଥିବା ଗାର୍ଡଙ୍କ ଅପରାଧିକ ରେକର୍ଡ ଯାଞ୍ଚ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଯେଉଁ ସଂସ୍ଥା ସାଥିରେ ଯେଉଁ G5 security ସଂସ୍ଥା ତାର ଏଗ୍ରିମେଣ୍ଟଟା ବାତିଲ କରିଦେଇଛୁ ନା। ଆମେ ବର୍ତ୍ତମାନ ଯେଉଁ ସଂସ୍ଥା ଆମକୁ ସଂସ୍ଥାକୁ ଦେବୁ ଇଏ ସିକ୍ୟୁରିଟି ପାଇଁ, ସେମାନେ ଯେତେବେଳେ ତାଙ୍କର ବାଛିବେ, ସିଲେକ୍ସନ୍ କରିବେ ତାଙ୍କ କର୍ମୀମାନଙ୍କୁ, ସେମାନେ ଯେମିତି ତାଙ୍କ କ୍ରିମିନାଲ ବ୍ୟାକଗ୍ରାଉଣ୍ଡଟା ଦେଖିଦେବେ।
ତମେ ଛୁଆ ମାନେ ବି ଅଛନ୍, ଲେଡ଼ିସ୍ ମାନେ ବି ବହୁତ ରହୁଛନ୍ ଏଠି। ଯଦି ଏସବୁ ହେବା ବୋଲେ ତ ଆସି ନାଇଁ ପାରନ୍ କେହି ବି, ସମସ୍ତଙ୍କର ଭରସା କମିଯିବ।
ସେପଟେ ସମ୍ବଲପୁର ଘଟଣା ଉପରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କହିଛନ୍ତି, ଯଦି ମନ୍ତ୍ରୀ ନ ହୋଇ ସାଧାରଣ ଲୋକ ଭାବେ ତାଙ୍କ ମତ ନିଆଯିବ, ତାହେଲେ ସେଭଳି ବ୍ୟକ୍ତିକୁ ଗୁଳି କରିଦେବା ଉଚିତ ବୋଲି କହିଥାନ୍ତେ।
ଏପରି ଘଟଣା ଯେଉଁମାନେ ବି ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ମନ୍ତ୍ରୀ ଭାବରେ ନୁହେଁ, ଯଦି ବାହାରେ ରହିକି ଏ ବିଷୟରେ ଆଲୋଚନା କରିବି ତାହେଲେ ତ ମୁଁ କହିବି କି ସେଇଠି ହିଁ ତାକୁ ଗୁଳି କରିକି ମାରିଦେବା ଉଚିତ।
ଅନୁଧ୍ୟାନରୁ ଜଣାପଡ଼ିଛି, ରାଜ୍ୟର ଛୋଟବଡ଼ ପ୍ରାୟ ସବୁ ସରକାରୀ ମେଡିକାଲରେ ଊଣା ଅଧିକେ ସୁରକ୍ଷା ଦାୟିତ୍ୱରେ ଭିନ୍ନ ଭିନ୍ନ ସିକ୍ୟୁରିଟି ସଂସ୍ଥାର ଗାର୍ଡ ଅଛନ୍ତି।
କର୍ତ୍ତବ୍ୟ ପ୍ରତି ଏମାନେ କେତେ ଯତ୍ନବାନ ତାହା ଜାଣିବାକୁ ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ମେଡିକାଲ ବାହାରେ 2 ଜଣ ପୁରୁଷ ଓ ପ୍ରସୂତି ୱାର୍ଡରେ ଜଣେ ମହିଳା ସୁରକ୍ଷାକର୍ମୀଙ୍କୁ ଦେଖିଥିଲୁ। ତେବେ ମହିଳା ସୁରକ୍ଷାକର୍ମୀ ନିଜ ସିଟ୍ ଛାଡ଼ି ନର୍ସ ଓ ଡାକ୍ତରଙ୍କ ଚ୍ୟାମ୍ବରରେ ଥିଲେ। ଆମକୁ ଦେଖି ଚୌକି ଭିଡ଼ି ବସି ପଡ଼ିଥିଲେ। ତେବେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମେଡିସିନ, ଶିଶୁ ଓ ସଂକ୍ରମଣ ୱାର୍ଡରେ କିନ୍ତୁ ଜଣେ ହେଲେ ସିକ୍ୟୁରିଟି ଗାର୍ଡ ନଥିଲେ।
ସବୁ ଜାଗାକୁ ସିକ୍ୟୁରିଟି ସମ୍ଭବ ହେଇପାରୁନି। ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ଆମକୁ କିଛି ଅଧିକା ଫଣ୍ଡସ୍ ଦେଲେ ଆମେ ଅଧିକା ଆଉ ସିକ୍ୟୁରିଟି ରଖିକି ସବୁ ୱାର୍ଡ଼ ଭିତରେ ବି ସେମାନେ ଜଗିବେ ସିକ୍ୟୁରିଟି ମାନେ।
ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଆଜି 133ତମ ପ୍ରତିଷ୍ଠା ଦିବସ ପାଳିଛି କଂଗ୍ରେସ। ଏପଟେ ରାହୁଲ ଦଳର ମଙ୍ଗ ଧରିବା ପରେ ଦୀର୍ଘଦିନର ନୀରବତା ଭାଙ୍ଗିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ମୁଁ ନୁହେଁ ଆମେ ନାରା ଦୋହରାଇବା ସହିତ ଏକାଠି ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ନୂଆ ସ୍ଫୂର୍ତ୍ତିରେ କଂଗ୍ରେସ ବିଜେପୁର ନିର୍ବାଚନ ଲଢ଼ିବ ବୋଲି ପ୍ରସାଦ କହିଛନ୍ତି। ତେବେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କଟକରେ ପୃଥକ ଭାବେ ପ୍ରତିଷ୍ଠା ଦିବସ ପାଳିବା କଂଗ୍ରେସର ଫାଟକୁ ପୁଣି ପଦାରେ ପକାଇଛି।
କେତେବେଳେ ପିସିସି ସଭାପତି ପରିବର୍ତ୍ତନ ଦାବିରେ ନେତାଙ୍କ ଦିଲ୍ଲୀ ଧାଉଡ଼ି ତ ଆଉ କେତେବେଳେ ବିଧାୟକ, ନେତା ଓ କର୍ମୀଙ୍କର ପୃଥକ ସମାବେଶ। ଗତ 2 ବର୍ଷ ଧରି ରାଜ୍ୟ କଂଗ୍ରେସରେ ଚାଲିଛି ଏମିତି ଗୋଡ଼ ଟଣାଟଣି। କିନ୍ତୁ ରାହୁଲ ଗାନ୍ଧୀ ମଙ୍ଗୁଆଳ ହେବା ପରେ ସ୍ଥିତି ଟିକେ ବଦଳିଛି। ଏବେ ପିସିସି ସଭାପତି ପରିବର୍ତ୍ତନ କରାଯିବ ନାହିଁ ବୋଲି ସନ୍ଦେଶ ମଧ୍ୟ ଆସିଥିବା କୁହାଯାଉଛି। ଅନ୍ୟପକ୍ଷରେ ରାହୁଲଙ୍କ ସହ ପ୍ରସାଦଙ୍କ ଘନିଷ୍ଠତା ଦୃଷ୍ଟିରୁ ଏବେ ପିସିସି ପରିବର୍ତ୍ତନର ସମ୍ଭାବନା କମ୍। ସେ ଦୃଷ୍ଟିରୁ ନେତୃତ୍ୱ ପରିବର୍ତ୍ତନ ନେଇ ଜୋରଦାର ଉଦ୍ୟମ ଚଳାଇଥିବା ବିରୋଧୀ ଗୋଷ୍ଠୀ ଉତ୍ସାହରେ ଟିକେ ଭଟ୍ଟା ପଡ଼ିଛି। ଏଭଳି ସ୍ଥିତିରେ ପ୍ରସାଦ ପୁଣି ଥରେ ମୁଁ ନୁହେଁ ଆମେର ନାରା ଦେଇ ଏକଜୁଟ ହୋଇ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି।
ଆମେ ସବୁବେଳେ ଯାହା ଆରମ୍ଭରୁ କହିଥିଲେ, ମୁଁ ନୁହେଁ ଆମେ, ଏବେ ବି ଆମେ ସମସ୍ତଙ୍କୁ ନେଇ ଏକ ମିଳିତ ନେତୃତ୍ୱରେ କଂଗ୍ରେସକୁ ସଂଗଠିତ କରୁଛୁ ଏବଂ ଆଗାମୀ ଦିନରେ ତା ଜାରି ରହିବ।
ଓଡ଼ିଶାରେ ମଧ୍ୟ କଂଗ୍ରେସ ଏକ ପରିବର୍ତ୍ତନ, ଯେଉଁ ଲୋକେ ଚାହୁଁଛନ୍ତି ପରିବର୍ତ୍ତନ ପାଇଁ, ସେ ପରିବର୍ତ୍ତନର ବାହକ ହେଇପାରିବ। କଂଗ୍ରେସ ଜଣେ ବ୍ୟକ୍ତିକି ନେଇକି କଂଗ୍ରେସ ହୁଏନି, କଂଗ୍ରେସ ସାମୂହିକ ଭାବେ ସମସ୍ତଙ୍କୁ ନେଇକି କଂଗ୍ରେସ ହୁଏ। ଏବଂ ରାଜ୍ୟରେ ମଧ୍ୟ କଂଗ୍ରେସ ଲୋକଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଆଗାମୀ ଦିନରେ କାର୍ଯ୍ୟକ୍ରମ ନେବ।
ସେପଟେ ରାଜ୍ୟ କଂଗ୍ରେସରେ ଯେ ସବୁ ଠିକ୍ଠାକ୍ ନାହିଁ, ଆଜିର ଘଟଣାରୁ ତାହା ପୁଣି ପ୍ରମାଣିତ ହୋଇଛି। ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ପୃଥକ ଭାବେ ଆଜି କଟକ ସ୍ୱରାଜ ଆଶ୍ରମରେ ଆୟୋଜିତ ପ୍ରତିଷ୍ଠା ଦିବସରେ ସାମିଲ ହୋଇଥିଲେ। ଏହି ଅବସରରେ ଦଳୀୟ ନେତାଙ୍କ ଉପରେ ବର୍ଷିଥିଲେ ନିରଞ୍ଜନ। କଂଗ୍ରେସର ନୀତି ଆଦର୍ଶ ଖରାପ ନୁହେଁ, କିନ୍ତୁ କେତେକ ଅକର୍ମା ନେତା ଏହାକୁ ଠିକ୍ ଭାବେ ଉପସ୍ଥାପିତ କରିପାରୁନାହାନ୍ତି ବୋଲି ସେ କହିଛନ୍ତି। ସେପଟେ ଲୋକଙ୍କ ସମସ୍ୟା ନେଇ ସ୍ୱର ଉତ୍ତୋଳନ କରିବା ସହ ସେମାନଙ୍କ ଆସ୍ଥାଭାଜନ ହେବା ଲାଗି ଉଦ୍ୟମ କରିବାକୁ ପଡ଼ିବ ବୋଲି ବରିଷ୍ଠ ନେତା ନରସିଂହ ମିଶ୍ର ମତ ଦେଇଛନ୍ତି।
ଯଦି ଆମ ରାଜ୍ୟର ପ୍ରଗତି ଚାହାନ୍ତି, ଅନ୍ୟ କୌଣସି ଦଳର ସେ ନୀତି ଆଦର୍ଶ ନାହିଁ ଯାହା କଂଗ୍ରେସର ଅଛି, ଏପର୍ଯ୍ୟନ୍ତ ମଧ୍ୟ ଅଛି। ଆମେ ଯୋଉ କେତେ ଜଣ ଅକର୍ମା ଜୁଟିଗଲୁ ୟା ଭିତରେ, ଯଦି କଂଗ୍ରେସ ଦଳର କେହି କିଛି କ୍ଷତି କରୁଛୁ, ଆମ ଭଳିଆ ନେତା ସବୁ କ୍ଷତି କରୁଛନ୍ତି। କଂଗ୍ରେସ ଦଳର ନୀତି ଆଦର୍ଶ ଖରାପ ନୁହଁ।
ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସରେ ସମସ୍ତେ ଶପଥ ନେବାକୁ ହେବ, ଦଳକୁ ଆହୁରି ମଜବୁତ କରିବା ପାଇଁ, ସଂଗଠନ ସୁଦୃଢ଼ କରିବା ପାଇଁ, ଲୋକଙ୍କ ସମସ୍ୟା ନେଇ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ।
ରାହୁଲ ଗାନ୍ଧୀ ଦଳର ମଙ୍ଗୁଆଳ ହେବା ପରେ କଂଗ୍ରେସ ନେତାଙ୍କ ଉତ୍ସାହ ବଢ଼ିଛି। ତେବେ ଦଳରେ ଫାଟ ଏବେ ବି ଚ୍ୟାଲେଞ୍ଜ ହୋଇ ରହିଛି। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସେ ପରବର୍ତ୍ତୀ ଖବରକୁ। ଲୋକସଭାରେ ଆଗତ ହୋଇଛି ବହୁ ଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍। 3 ତଲାକ କହି ଛାଡ଼ପତ୍ର ବ୍ୟବସ୍ଥାର ଉଚ୍ଛେଦ ସମ୍ପର୍କିତ ପ୍ରୋଟେକ୍ସନ ଅଫ୍ ରାଇଟ୍ସ ଅନ୍ ମ୍ୟାରେଜ୍ ବିଲ୍କୁ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଗୃହରେ ଉପସ୍ଥାପନ କରିବା ପରେ ଏହା ଉପରେ ଗୃହରେ ଏବେ ସରଗରମ ଆଲୋଚନା ଚାଲିଛି।
The Honorable Speaker says now division.
ବିତର୍କ ଆରମ୍ଭ କରି ଆଇନ ମନ୍ତ୍ରୀ Ravishankar Prasad ଏହାକୁ କେନ୍ଦ୍ରର ଐତିହାସିକ ପଦକ୍ଷେପ ବୋଲି ଦର୍ଶାଇବା ସହିତ ଏହି ଆଇନ କୌଣସି ଧର୍ମ, ସମ୍ପ୍ରଦାୟ କିମ୍ବା ବର୍ଗ ପାଇଁ ନୁହେଁ, ବରଂ ସମଗ୍ର ମୁସଲିମ ମହିଳାଙ୍କ ସମ୍ମାନ ରକ୍ଷା ଲାଗି ଉଦ୍ଦିଷ୍ଟ ବୋଲି କହିଥିଲେ।
The Secretary General will activate the voting button, whereupon red bulbs above display boards on both sides of Honorable Speaker's chair will glow and a gong sound will be heard simultaneously.
ତେବେ ବିଲ୍ରେ ଥିବା ଦଣ୍ଡ ସମେତ କିଛି ବ୍ୟବସ୍ଥାକୁ ବିଜେଡି, Congress ଏବଂ ଅନ୍ୟ ବିରୋଧୀ ଦଳ ବିରୋଧ କରିଛନ୍ତି। ବିଲ୍ରେ ଅନେକ ବିରୋଧାଭାସ ରହିଥିବା ଦର୍ଶାଇ ଆବଶ୍ୟକ ସଂଶୋଧନ ସହିତ ଏହାକୁ ଗୃହରେ ଉପସ୍ଥାପନ କରିବାକୁ BJD ଦାବି କରିଛି।
For voting, honorable members may please press the following two buttons simultaneously, only after the sound of the gong, and I repeat, only after the sound of the gong. Red vote button in front of every honorable member on the headphone plate, and any one of the following buttons fixed on the top of desk of seat. Eyes green color, Nose red color.
आज हम इतिहास बना रहे हैं। ये जो आपत्तियां आई हैं, मैं एक बात कहना चाहूंगा, ये पूरा कानून न किसी पूजा का है, न प्रार्थना का है, न इबादत का है, न मजहब का है। ये कानून है नारी न्याय, नारी गरिमा और नारी सम्मान का।
Can a law, the law minister is a lawyer himself, can a law criminalize an act after conceding that it does not result in a crime?
Yes.
There are many internal contradictions, madam, in this bill.
हो गया ना?
And most glaring internal contradiction is found in section 5 and 6.
ଏପଟେ ଟ୍ରିପଲ ତଲାକ ବିଲ୍ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟର ସମାଲୋଚନା କରିଛି ବିଜେପି। ପାର୍ଟି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ପ୍ରେସମିଟ୍ କରି ବିଜେଡିକୁ ଟାର୍ଗେଟ କରିଛନ୍ତି। ବିଲ୍କୁ ବିରୋଧ କରି ବିଜେଡି ତାର ମହିଳା ବିରୋଧୀ ମୁଖାକୁ ଖୋଲିଛି ବୋଲି ଲେଖାଶ୍ରୀ କହିଛନ୍ତି। ତେବେ ପ୍ରତିକ୍ରିୟାରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଦଳ ବିଲ୍କୁ ବିରୋଧ କରିନାହିଁ, ସଂଶୋଧନ ଦାବି କରିଛି। ସାମାନ୍ୟତମ ଜ୍ଞାନ ଥିଲେ ବିଜେପି ଏମିତି ଅଭିଯୋଗ କରିନଥାନ୍ତା।
ମୁସଲମାନ ମହିଳାମାନଙ୍କୁ ଜେଣ୍ଡର ଜଷ୍ଟିସ୍, ଜେଣ୍ଡର ଇକ୍ୱାଲିଟି ଆଉ ଜେଣ୍ଡର ପ୍ୟାରିଟି ଦେବାର କଥା କହିଲେ, ଆଜି ବିଜୁ ଜନତା ଦଳ ସେଇ ବିଲ୍କୁ ବିରୋଧ କରିକିରି ନିଜକୁ ମହିଳା ବିରୋଧୀ, ଗୋଟେ ଜାତିଆଣ, ଗୋଟେ ସାମ୍ପ୍ରଦାୟିକ ଶକ୍ତି ବୋଲି ପ୍ରମାଣିତ କରିଛି।
ଭାରତବର୍ଷର ସମସ୍ତେ ସ୍ୱୀକାର କରୁଛନ୍ତି ଏବଂ welcome କରିଛନ୍ତି ସୁପ୍ରିମକୋର୍ଟଙ୍କର ସେଇ ଜଜମେଣ୍ଟକୁ। ତ ଭାରତୀୟ ଜନତା ପାର୍ଟିକୁ ଏତିକି ଅନୁରୋଧ କି ସୁପ୍ରିମକୋର୍ଟର ଜଜମେଣ୍ଟଟିକୁ ଆଉଥରେ ଟିକେ ପଢ଼ି ଦିଅନ୍ତୁ ଏବଂ ଟ୍ରିପଲ ତଲାକକୁ କୌଣସି ଜାଗାରେ ବିଜୁ ଜନତା ଦଳ ଅପୋଜ କରିନାହିଁ, ଏଇଟା ବି ଟିକେ ବୁଝି ଦିଅନ୍ତୁ। ଏବଂ ସ୍ପଷ୍ଟ ଭାବରେ ଆମେ କହିବାର ଆବଶ୍ୟକତା ରହିଛି କି ୱୁମେନ୍ସ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ ଏବଂ ନାରୀର ଯେଉଁ ସମ୍ମାନର ବିଷୟ ରହିଛି, ଏଟାକୁ ବିଜୁ ଜନତା ଦଳ ସବୁବେଳେ ଅଗ୍ରଣୀ ଭୂମିକା ଦେଇଛି।
ପାକିସ୍ତାନରେ ଫାଶୀ ଦଣ୍ଡାଦେଶ ପାଇଥିବା ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଳଭୂଷଣ ଯାଦବ ପ୍ରସଙ୍ଗରେ ଏକ ହେଲା ସଂସଦ। କୁଳଭୂଷଣଙ୍କ ପରିବାର ପ୍ରତି ପାକିସ୍ତାନର ଅମାନବୀୟ ବ୍ୟବହାରକୁ ଗୃହ ଏକ ସ୍ୱରରେ ନିନ୍ଦା କରିଛି। ଆଜି ସଂସଦର ଉଭୟ ଗୃହରେ ବିବୃତ୍ତି ରଖିଥିଲେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। କଡ଼ା ଭାଷାରେ ସେ ପାକିସ୍ତାନକୁ ସମାଲୋଚନା କରିଥିଲେ। ପାକିସ୍ତାନ ଭାରତ ବିରୋଧରେ ମିଥ୍ୟା ପ୍ରଚାର ଚଳାଇଥିବା ସୁଷମା ଅଭିଯୋଗ କରିଛନ୍ତି। ମାନବିକତା ନାଁରେ ହୋଇଥିବା ମିଟିଂରେ ମାନବିକତା ହିଁ ନଥିଲା ବୋଲି ସୁଷମା କହିଛନ୍ତି।
ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ପରିବାର ପ୍ରତି ପାକିସ୍ତାନର ଅମାନବୀୟ ବ୍ୟବହାରକୁ ନେଇ ସଂସଦରେ ତୀବ୍ର ଭର୍ତ୍ସନା। ଆଜି ସଂସଦର ଉଭୟ ଗୃହରେ ବିବୃତ୍ତି ରଖି ପାକିସ୍ତାନକୁ ତୀବ୍ର ସମାଲୋଚନା କରିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। କେବଳ କୁଳଭୂଷଣଙ୍କ ପତ୍ନୀ ନୁହେଁ, ତାଙ୍କ ମାଆଙ୍କଠାରୁ ବି ପାକିସ୍ତାନ ମଙ୍ଗଳସୂତ୍ର, ବିନ୍ଦି ଓ ଚୁଡ଼ି କାଢ଼ି ନେଇଥିଲା। ଏପରିକି ନେହୁରା ହେବା ସତ୍ତ୍ୱେ ବି ସବୁବେଳେ ଶାଢ଼ୀ ପିନ୍ଧୁଥିବା କୁଳଭୂଷଣଙ୍କ ମାଆଙ୍କୁ ସାଲୱାର ସୁଟ୍ ପିନ୍ଧିବାକୁ ବାଧ୍ୟ କରାଯାଇଥିଲା। ଆଜି ସକାଳେ ସେ କୁଳଭୂଷଣଙ୍କ ମାଆଙ୍କ ସହ ଫୋନ୍ରେ କଥା ହୋଇ ଏସବୁ ଜାଣିଥିବା ସୁଷମା କହିଛନ୍ତି। ସେପରି ଭେଟ ପୂର୍ବରୁ ଗଣମାଧ୍ୟମକୁ ପରିବାରଠାରୁ ଦୂରେଇ ରଖିବାକୁ ଦୁଇ ଦେଶ ମଧ୍ୟରେ ସହମତି ହୋଇଥିଲା। କିନ୍ତୁ ପାକିସ୍ତାନ ଏହାର ଉଲ୍ଲଂଘନ କରିବା ସହ ଜାଣିଶୁଣି କୁଳଭୂଷଣଙ୍କ ପରିବାରକୁ ଅପମାନ କରିଥିବା ସୁଷମା କହିଛନ୍ତି।
केवल पत्नी के नहीं, मां के भी बिंदी, चूड़ी और मंगलसूत्र उतरवा दिए गए। और आगे उन्होंने भर्राए हुए गले से कहा कि यही एक कारण था कि जब मैं मीटिंग में गई तो बैठते ही कुलभूषण ने मुझसे ये कहा, बाबा ठीक हैं। हमारे बीच ये स्पष्ट समझौता था कि मीडिया को श्री जाधव की मां और पत्नी के नजदीक आने की अनुमति नहीं दी जाएगी, लेकिन पाकिस्तानी प्रेस को न केवल परिवार के समीप आने का मौका दिया गया, बल्कि उन्हें तरह तरह के अपशब्दों से संबोधित करके परेशान भी।
କୁଳଭୂଷଣଙ୍କ ସ୍ତ୍ରୀଙ୍କର ଚପଲକୁ ପାକିସ୍ତାନର ଫରେନ୍ସିକ୍ ଯାଞ୍ଚ ଖବରକୁ ତାତ୍ସଲ୍ୟ କରିଛନ୍ତି ସୁଷମା। ପାକିସ୍ତାନର କହିବା ଅନୁଯାୟୀ ଜୋତାରେ ଯଦି ସନ୍ଦିଗ୍ଧ ବସ୍ତୁ ଥିଲା, ତେବେ ଦୁବାଇ ବିମାନ ବନ୍ଦର ସୁରକ୍ଷାକର୍ମୀମାନେ କିଭଳି ଜାଣିପାରିଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
जो महिला उन्हीं जूतों को पहनकर यहाँ से एयर इंडिया की फ्लाइट लेकर और दुबई से एमिरेट्स की फ्लाइट लेकर इस्लामाबाद पहुंची हो और दो दो जगह एयरपोर्ट के सिक्योरिटी चेक पास कर चुके हैं, वो जूते वो पाकिस्तान में जाकर के उनमें रिकॉर्डर रख दिया गया और उनमें ये रख दिया गया। शुक्र है ये नहीं कह दिया कि इन जूतों में बम रख दिया गया।
ସୁଷମାଙ୍କ ବିବୃତ୍ତି ପରେ ସବୁ ଦଳ ପାକିସ୍ତାନକୁ ଏକ ସ୍ୱରରେ ନିନ୍ଦା କରିଛନ୍ତି। ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ କହିଛନ୍ତି, ଏହା କେବଳ କୁଳଭୂଷଣଙ୍କ ପରିବାର ପ୍ରତି ନୁହେଁ, ବରଂ 130 କୋଟି ଭାରତୀୟଙ୍କୁ ଅପମାନ। ବିଜେଡି ସାଂସଦ ଦିଲ୍ଲୀପ ତିର୍କୀ ମଧ୍ୟ ଏହାକୁ ଦୁର୍ଭାଗ୍ୟଜନକ କହିଛନ୍ତି।
मैं ये सोचता हूं कि ये कुलभूषण
जादव की फैमिली के साथ नहीं हुआ, ये भारत के 130 करोड़ के लोगों के माओं और बहनों के साथ।
सभ्य समाज में अकल्पनीय है और इसलिए भारत की संसद को, भारत की संसद के दोनों सदनों को इस व्यवहार को लेकर एक कठोर रेजोल्यूशन पाकिस्तान के खिलाफ पारित करना चाहिए।
जो घटना घटी है कुलभूषण यादव के साथ, उनके फैमिली के साथ, वो हमारे देश के लिए दुर्भाग्य है।
ଗୁପ୍ତଚର ବୃତ୍ତି ଓ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ କୁଳଭୂଷଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛି ପାକିସ୍ତାନର ସେନା court. International court of justice ଏହା ଉପରେ ରୋକ ଲଗାଇଥିବା ବେଳେ କୁଳଭୂଷଣଙ୍କ ତରଫରୁ କ୍ଷମା ଆବେଦନ କରାଯାଇଛି। Bureau report, OTV.
ପୁଣି ଲଟକିଲା ବିଜେପୁର ଉପନିର୍ବାଚନ ତାରିଖ। ଆଜି 5ଟି ଆସନରେ ଉପନିର୍ବାଚନ ପାଇଁ କେନ୍ଦ୍ର ନିର୍ବାଚନ କମିଶନ ତାରିଖ ଘୋଷଣା କରିଥିଲେ ବି ସେଥିମଧ୍ୟରେ ବିଜେପୁରର ନାଁ ନାହିଁ। ଆସନ୍ତା ଜାନୁଆରୀ 29ରେ 3ଟି ଲୋକସଭା ଏବଂ 2ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଘୋଷଣା ହୋଇଛି। ସେସବୁ ଆସନ ହେଉଛି ରାଜସ୍ଥାନର ଅଜମେର ଏବଂ ଅଲୱାର ସହିତ ପଶ୍ଚିମବଙ୍ଗର ଉଲବେରିଆ। ସେହିଭଳି ରାଜସ୍ଥାନର ମାଣ୍ଡଲଗଡ଼ ଏବଂ ପଶ୍ଚିମବଙ୍ଗର ନୂଆପଡ଼ା ବିଧାନସଭା ଆସନରେ ମଧ୍ୟ ନିର୍ବାଚନ ଘୋଷଣା ହୋଇଛି। ଏହିସବୁ ଆସନରେ ଜାନୁଆରୀ 29ରେ ଭୋଟ ଗ୍ରହଣ ପରେ ଫେବୃଆରୀ 1 ତାରିଖରେ ଗଣତି ହେବ। ତେବେ ସୁବଳ ସାହୁଙ୍କ ମୃତ୍ୟୁ ପରେ ଗତ ଅଗଷ୍ଟ 21 ତାରିଖରୁ ବରଗଡ଼ ଜିଲ୍ଲାର ବିଜେପୁର ବିଧାନସଭା ଆସନ ଖାଲି ପଡ଼ିଥିଲେ ବି ସେଠାରେ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ। ବିଜେପୁରରେ ଉପନିର୍ବାଚନ ଘୋଷଣାରେ ବିଳମ୍ବକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ଜାରି ରହିଛି। ଲୋକସଭା ଶୂନ୍ୟକାଳରେ ଉଠିଲା ପୋଲାଭରମ ପ୍ରସଙ୍ଗ। ବିଜେଡି ସାଂସଦ ଏହି ପ୍ରସଙ୍ଗକୁ ନେଇ ମୁଲତବୀ ଆଲୋଚନା ଦାବି କରିଥିଲେ।
Little quarrel with, but the present government is actually nursing a illegal child that was born during Kashmir region.
ତେବେ ମୁଲତବୀକୁ ଅଗ୍ରାହ୍ୟ କରି ଶୂନ୍ୟକାଳରେ ଆଲୋଚନାକୁ ଅନୁମତି ମିଳିଥିଲା। ଆଲୋଚନାରେ ଭାଗ ନେଇ ଲୋକସଭାରେ BJD ସଂସଦୀୟ ଦଳର ନେତା ଭର୍ତ୍ତୃହରି ମହତାବଙ୍କ ସହିତ ଅନ୍ୟ ସଦସ୍ୟ ପ୍ରସନ୍ନ Patsani ଏବଂ ରବୀନ୍ଦ୍ର ଜେନା ନିଜର ମତ ରଖି ପୋଲାଭରମକୁ କେନ୍ଦ୍ରର ସହଯୋଗ ନେଇ ଉଦ୍ବେଗ ପ୍ରକାଶ କରିଥିଲେ।
Our concern here is the Polavaram project is being constructed without addressing the legitimate concerns of Odisha.
ପୋଲାଭରମ ପ୍ରକଳ୍ପକୁ ଓଡ଼ିଶା, ତେଲେଙ୍ଗାନା ଏବଂ ଛତିଶଗଡ଼ ଭଳି ରାଜ୍ୟ ବିରୋଧ କରୁଥିଲେ ବି କେନ୍ଦ୍ର କାହିଁକି ଏହାକୁ ସହଯୋଗ କରୁଛି ବୋଲି ବିଜେଡି ସାଂସଦମାନେ ପ୍ରଶ୍ନ କରିଥିଲେ।
The construction we have very little quarrel with Andhra Pradesh, but the construction is going on despite the pendency of the matter in Supreme Court of India. The project construction is progressing in violation of Godavari Water Dispute Tribunal award. It is continuing its work without conducting any public hearing in the state of Odisha. When the case is pending before the Supreme Court, at least before you settle the resolution, don't allow that project to be completed.
ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ଧାମରାସ୍ଥିତ ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ଆଜି ଆଣ୍ଟି ଏୟାର ଡିଫେନ୍ସ ବା ଏଏଡି ସୁପରସୋନିକ୍ ଇଣ୍ଟରସେପ୍ଟର ମିସାଇଲର ସଫଳ ପରୀକ୍ଷଣ କରିଛି। ଚାନ୍ଦିପୁରସ୍ଥିତ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପ୍ରଥମେ ପୃଥ୍ୱୀ ଆଡଭାନ୍ସ ଭର୍ସନ ମିସାଇଲକୁ ଉତ୍କ୍ଷେପଣ କରାଯାଇଥିଲା। ଏହାପରେ ଏହି ମିସାଇଲକୁ ଆକାଶ ମାର୍ଗରେ ଟାର୍ଗେଟ କରିବା ପାଇଁ କଲାମ ଦ୍ୱୀପରୁ ଇଣ୍ଟରସେପ୍ଟର ମିସାଇଲକୁ ଛଡ଼ାଯାଇଥିଲା। ମିଳିଥିବା ସୂଚନା ମୁତାବକ ଏହି ଏଏଡି ସୁପରସୋନିକ୍ ଇଣ୍ଟରସେପ୍ଟର ନିର୍ଦ୍ଦିଷ୍ଟ ଦୂରତା ଏବଂ ସମୟ ମଧ୍ୟରେ ପୃଥ୍ୱୀ ମିସାଇଲକୁ ଆକାଶ ମାର୍ଗରେ ଚିହ୍ନଟ କରି ଏହାକୁ ଧ୍ୱଂସ କରିବାରେ ସଫଳ ହୋଇଥିଲା। ଏହି ପରୀକ୍ଷଣ ସହିତ କ୍ଷେପଣାସ୍ତ୍ରକୁ କ୍ଷେପଣାସ୍ତ୍ର ମାଧ୍ୟମରେ ଧ୍ୱଂସ କରିବାର କ୍ଷମତା ହାସଲ କରିବାରେ ଭାରତ ବିଶ୍ୱର ଚତୁର୍ଥ ଦେଶ ଭାବେ ଗଣା ହୋଇଛି। ନୂଆବର୍ଷକୁ ପାଣିଚିଆ କରିପାରେ ଅଦିନିଆ ବର୍ଷା। ପାଣିପାଗ ବିଭାଗ କହିଛି ଆସନ୍ତା 30 ତାରିଖରୁ କୋହଲା ପାଗ ସାଙ୍ଗକୁ ବର୍ଷା ହେବ। ଫଳରେ ଏବେଠୁ ମଉଜ ପାଇଁ ପ୍ଲାନିଂ କରିଥିବା ଲୋକଙ୍କୁ ନିରାଶ ହେବାକୁ ପଡ଼ିପାରେ। ସେପଟେ କିନ୍ତୁ ଜାଡ଼ରେ କମ୍ପୁଛି ଆଭ୍ୟନ୍ତରୀଣ ଓଡ଼ିଶା। ରାଜ୍ୟର ଅଧିକାଂଶ ସହରରେ ପାରଦ 10 ଡିଗ୍ରୀ ତଳେ ରହୁଛି। ବର୍ଷା ଛାଡ଼ିବା ପରେ ଅର୍ଥାତ୍ 3 ତାରିଖ ବେଳକୁ ଭୟଙ୍କର ଶୀତ ହେବ ବୋଲି ପାଣିପାଗ ବିଭାଗ କହିଛି।
ଝିପିଝିପି ବର୍ଷା ଏବଂ କୋହଲା ପାଗ ଭିତରେ ବିଦାୟ ନେବ କି ବର୍ଷ 2017? କାରଣ ପାଣିପାଗ ବିଭାଗ ଏବେ ଏମିତି କିଛି ପୂର୍ବାନୁମାନ କରିଛି। ଆସନ୍ତା 30 ଏବଂ 31 ତାରିଖ ଯାଏଁ 2 ଦିନ ଧରି ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଏଭଳି ପାଗ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ନୂଆବର୍ଷର ମଉଜ ଫିକା ହେବାର ଆଶଙ୍କା ଦେଖାଦେଇଛି।
31 ତାରିଖରେ ଉପକୂଳ ଓଡ଼ିଶାରେ ବା 1 ତାରିଖରେ ଉପକୂଳ ଓଡ଼ିଶାରେ କାଁ ଭାଁ ସାମାନ୍ୟ ବର୍ଷାର ସମ୍ଭାବନା ରହୁଛି, ଭେରି ଲାଇଟ୍ ରେନଫଲ୍। କାରଣ ସେଟା ଯେଉଁଟା ରହିବ ଆପଣଙ୍କର ଗୁରୁଚାପ ସମ୍ବନ୍ଧୀୟ ରହୁଛି, ଯେଉଁଟାକି ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ 30 ତାରିଖକୁ, ଯେଉଁଟାକି ସପୋର୍ଟ କରିପାରେ ଥୋଡ଼ା ବହୁତ କ୍ଲାଉଡ଼ିଂ ଆଉ ବର୍ଷା ରହିପାରେ।
ସେପଟେ ଗତ କିଛି ଦିନ ହେଲାଣି ଜାଡ଼ରେ କମ୍ପୁଛି ଆଭ୍ୟନ୍ତରୀଣ ଓଡ଼ିଶା, ଲାଗି ରହିଛି ଶୀତର ଲହରୀ। ଆଜି ରାଜ୍ୟର ପ୍ରାୟ 10ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସବୁଠୁ କମ୍ ତାପମାତ୍ରା ରହୁଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ। ଏଠାରେ ତାପମାତ୍ରା ପ୍ରାୟ 3 ଡିଗ୍ରୀ ରହୁଥିବା ବେଳେ ଫୁଲବାଣୀରେ 4 ଡିଗ୍ରୀ ସେଲସିୟସ ରହିଛି। ତେବେ ପାଣିପାଗ ବିଭାଗ କହିଛି, ଆସନ୍ତା 3 ତାରିଖ ପରେ ହାଡ଼ଭଙ୍ଗା ଶୀତ ହେବ।
ଚାଷୀ ଲୋକମାନେ ତାକର ଚାଷବାସ କରବାର୍ ଲାଗି ବି ବଡ଼ା ଅସୁବିଧା ହଉଛେ।
ନିଆଁ ସାଲେ ଲୋକ୍ ନିଆଁକେ ଆବରି କରି ରଖୁଛନ୍, ଏନ୍ତା ହିସାବେ ଶୀତ ହଉଛେ ଯେ।
3 ଦିନ ହେଲାଣି କଣ୍ଟିନ୍ୟୁ ତୁଷାରପାତ ହେଉଛି, ଯେଉଁଟାକି ଏଠି ଗୋଟେ ତାର ଉଦାହରଣ ଅଛି, ଯେଉଁଠି ବରଫ ପଡ଼ିଛି। ତ କୌଣସି ଅଫିସ ଭିତରେ ବସି କାମ କରି ହେଉନି କିମ୍ବା କ'ଣ ଗାଡ଼ି ବି 20 ସ୍ପିଡ଼ରେ ବି ଚଲେଇ ହେଉନି, ବହୁତ କଷ୍ଟ ହେଉଛି।
ବାଲିଗୁଡ଼ାରୁ ଅଜିତ ନାୟକ, ବୌଦ୍ଧରୁ ଭାର୍ଜନ ପ୍ରଧାନ ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ପରେ। ଖଣି ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ ଡେଡଲାଇନ୍କୁ ଆଉ 3 ଦିନ। 17,000 କୋଟିରୁ ଆଦାୟ ହୋଇଛି ମାତ୍ର 4,000। ଏପଟେ ଅନିଶ୍ଚିତତା ଭିତରେ 106 ବନ୍ଦ ଖଣିର ଭାଗ୍ୟ। ଗାଁରେ ବାଟ ପାଉନି ସ୍ୱଚ୍ଛ ଭାରତ ମିଶନ। ଓଡ଼ିଶାର 50 ଲକ୍ଷ ପରିବାର ପାଖରେ ନାହିଁ ଶୌଚାଳୟ। ରାଜ୍ୟ ସରକାରଙ୍କ ଅଭିଯୋଗ, କେନ୍ଦ୍ର ଦେଉନି ଟଙ୍କା। ବିଜେପି କହିଲା ଅଛି, ଖର୍ଚ୍ଚ କରିପାରୁନ। ସିସିଟିଭି ଧରେଇଲା ଜଘନ୍ୟ ପାପ। ସମ୍ବଲପୁର ମେଡିକାଲରେ 3 ବର୍ଷର ଶିଶୁକୁ ଦୁଷ୍କର୍ମ ଉଦ୍ୟମ କରି ଜେଲ୍ ଗଲା ସିକ୍ୟୁରିଟି ଗାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ପଦରେ ନଥିଲେ, ଗୁଳି ମାରିବାକୁ କହିଥାନ୍ତେ। ପ୍ରତିଷ୍ଠା ଦିବସରେ ପଦାରେ ପଡ଼ିଲା ପିସିସି ଫାଟ। ଭୁବନେଶ୍ୱରରେ ପ୍ରସାଦ, କଟକରେ ଅଲଗା ପାଳିଲେ ନିରଞ୍ଜନ। ପ୍ରସାଦ ଦୋହରାଇଲେ ମୁଁ ନୁହେଁ ଆମେର ନାରା। ସେପଟେ ନିରଞ୍ଜନ କହିଲେ ଆମେ ଅକର୍ମା। କୁଳଭୂଷଣ ପ୍ରସଙ୍ଗରେ ଏକ ହେଲା ସଂସଦ। ଗୃହରେ ବିବୃତ୍ତି ରଖି ପାକିସ୍ତାନର ଅମାନବୀୟ ଆଚରଣର ତୀବ୍ର ଭର୍ତ୍ସନା କଲେ ସୁଷମା। କୁଳଭୂଷଣଙ୍କ ସୁରକ୍ଷା ଦାବି କଲେ ବିରୋଧୀ। ଲୋକସଭାରେ 3 ତଲାକ ବିଲ୍, ଆଇନ ମନ୍ତ୍ରୀ କହିଲେ ଐତିହାସିକ ପଦକ୍ଷେପ। ଦଣ୍ଡ ବ୍ୟବସ୍ଥାକୁ କଂଗ୍ରେସ ସମେତ ଅନ୍ୟ ଦଳଙ୍କ ବିରୋଧ। ସଂଶୋଧନ ଦାବି କଲା ବିଜେଡି। ଏବଂ ପାଣିଚିଆ ହୋଇପାରେ ନୂଆବର୍ଷ ମୌଜ। 30ରୁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷାର ଆଶଙ୍କା। ଏପଟେ କାଠୁଆ ଜାଡ଼ରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।